ଇଏ ବଡ଼ ଦୁଃଖଦ ଖବର ଏବଂ ଆମେ ଦିନ ତମାମ ଧରିକି ପ୍ରତି ଟିଟ୍ ବିଟ୍ ଖବର ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଖବର ଆମେ ଦେଉଥିଲେ ଲୋକମାନଙ୍କୁ, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ବିଧିବଦ୍ଧ ଭାବରେ ଘୋଷଣା ହେଇସାରିଛି ଯେ ତାଙ୍କର ପରଲୋକ ଘଟିଛି, ଯେଉଁ ଡାକ୍ତରମାନେ ପରିଶ୍ରମ କରୁଥିଲେ ଶେଷରେ ତାହା ରିଭାଇଭ୍ କରିପାରି ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଖୁଥିବେ ବର୍ତ୍ତମାନ ପୁରା ହସ୍ପିଟାଲର ସମ୍ମୁଖ ପୁରା ଧୀରେ ଧୀରେ ସମସ୍ତେ ଆସୁଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ଶେଷ ଦର୍ଶନ କରିବେ ଏବଂ ପୋଲିସର କଡ଼ା ସୁରକ୍ଷା ବର୍ତ୍ତମାନ ରହିଛି। ଏବଂ ଯାହା ହସ୍ପିଟାଲ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଥିରେ ସିଧାସଳଖ କୁହାଯାଇଛି ଯେ ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଅଣାଗଲା ଏବଂ ତାଙ୍କୁ ତୁରନ୍ତ ଆଇସି କେୟାରକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ପମ୍ପିଂ କରିଥିଲେ, ତାଙ୍କର ହାର୍ଟ ଚାଲୁଛି ନା ନାହିଁ ତାହା ମଧ୍ୟ ଯାଞ୍ଚ କରିଥିଲେ ଏବଂ ଶେଷରେ ଡାକ୍ତରଙ୍କର ସବୁ ପରିଶ୍ରମ ବିଫଳ ହେଇଛି ଏବଂ ମନ୍ତ୍ରୀଙ୍କର ପରଲୋକ ଘଟିଛି। ଏବଂ ଏଇ ଯେଉଁ ଘଟଣା ଆପଣ ଦେଖୁଥିବେ, ଇଏ ଓଡ଼ିଶା ଇତିହାସରେ ଏଭଳି ଏକ ଘଟଣା ବିରଳ ଘଟଣା, କାରଣ ନିଜ ପୂର୍ବରୁ ନିଜ ପିଏସ୍ଓ ଥିବା ଏବଂ ଗୋଟେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ଇଏ ରାଜ୍ୟକୁ ଯେଉଁ ଲୋକମାନେ ଶୁଣୁଛନ୍ତି ସେ ନିଶ୍ଚିତ ହତବାକ ହେଇପଡ଼ୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବିଧାୟକମାନେ ମଧ୍ୟ ଆସିଥିଲେ, ଦେଖିକି ଯାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଯାଞ୍ଚ କରିକି ଗଲେ। ଏବଂ ଆଉ କିଛି ସମୟ ପରେ ଦେଖିବେ ଏଇ ଜାଗାକୁ ବା ଆପୋଲୋ ହସ୍ପିଟାଲକୁ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କର ପରିବାର ଲୋକ, ତାଙ୍କ ପୁଅ ତାଙ୍କ ସାଙ୍ଗରେ ରହିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖିକି ଗଲେ ତାପରେ ପରେ ତାଙ୍କ ନବ ଦାସଙ୍କ ପତ୍ନୀ ମଧ୍ୟ ଆସିଥିଲେ। ବର୍ତ୍ତମାନ ପରିବାର ଲୋକ ରହିଛନ୍ତି ଏବଂ ଡାକ୍ତରଙ୍କର ସବୁ ପ୍ରଚେଷ୍ଟା ସତ୍ତ୍ୱେ ପରଲୋକ ଘଟିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଏ ଖବର ଶୁଣିକି ହତବାକ ହେଇପଡ଼ୁଛନ୍ତି। ବିଭିନ୍ନ ଯେଉଁ ନେତା କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ପ୍ରତି ଦଳ ମତ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ଏବଂ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ପୂର୍ବରୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଆସିଛି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ନିଶ୍ଚିତ ଭାବରେ ଇଏ ଏକ ଦୁଃଖର ଘଟଣା ଏବଂ ଆଶ୍ଚର୍ଯ୍ୟ କଲା ଭଳି ଘଟଣା, କାରଣ ଏ ଘଟଣା ଦିନ ତମାମ ଚାଲିଥିଲା ଯେ ଜଣେ ପୋଲିସ କର୍ମଚାରୀଙ୍କ ଗୁଳିରେ ଜଣେ ମନ୍ତ୍ରୀ ଟଳି ପଡ଼ିଛନ୍ତି। ଏବଂ
ଶତ୍ରୁଘ୍ନ, ଟିକେ ସମୟ ହେଲା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଅନେକ ବରିଷ୍ଠ ନେତା ମନ୍ତ୍ରୀଙ୍କର, ସେ ବିଜେଡିର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ସମସ୍ତଙ୍କ ଭିତରେ ସେଇ ଆଶା ଥିଲା ଯେ ମନ୍ତ୍ରୀଙ୍କର ଖୁବ ଉନ୍ନତ ମାନର ଚିକିତ୍ସା ଚାଲିଛି, ନବ କିଶୋର ଦାସଙ୍କର, ସେ ଆରୋଗ୍ୟ ଲାଭ କରିବେ।
ନିଶ୍ଚିତ ଭାବରେ ସମସ୍ତେ ସେୟା ହିଁ ଚାହୁଁଥିଲେ, କାରଣ ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୁରୁତର ଥିଲା। ତାଙ୍କର ଯେଉଁ ଶେଷ ଫଟୋଟି ଦେଖିବେ, ଯେଉଁ ଷ୍ଟ୍ରେଚରରେ ଯାଉଛନ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, କାରଣ ପୂର୍ବ ଯେତେବେଳେ ସେଠି ତାଙ୍କୁ ଗୁଳି ହେଇଥିଲା, ଗୁଳି ପରେ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଇଥିଲା ଏବଂ ରକ୍ତସ୍ରାବକୁ ରୋକିବା ପାଇଁ ଡାକ୍ତରମାନଙ୍କୁ ଘଣ୍ଟା ଘଣ୍ଟା କାଳ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯେଉଁମାନେ ଆସୁଥିଲେ ସେମାନେ ସମସ୍ତେ ସେ ଗୋଟିଏ କଥା କହୁଥିଲେ, ଆଶୁ ଆରୋଗ୍ୟ କାମନା କରୁଥିଲେ। ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ ସବୁ ପ୍ରବେଶ କରୁଛନ୍ତି, କାରଣ ଏଠିକି ଯେହେତୁ ତାଙ୍କର ମୃତ୍ୟୁ ଖବର ବର୍ତ୍ତମାନ ପ୍ରଚାରିତ ହେଇଛି, ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମେ ଦେଖୁଛୁ। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଆସିକି ପହଞ୍ଚି ଯାଇଛନ୍ତି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ତାଙ୍କୁ ଯେହେତୁ ମୃତ୍ୟୁ ବିଧିବଦ୍ଧ ଭାବରେ ଘୋଷଣା ହେଇସାରିଛି ଆପଣ ଜାଣୁଛନ୍ତି, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କୁ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଗଲା, ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରକୁ ପହଞ୍ଚିବା ପୂର୍ବରୁ ନବ ଦାସ ଝାରସୁଗୁଡ଼ାରୁ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ। ଚିକିତ୍ସା ସେବା କିଭଳି ତୁରନ୍ତ ଯୋଗାଇ ଦିଆଯିବ ସେ ନେଇ ଡକ୍ଟରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡକ୍ଟରଙ୍କୁ କହିଥିଲେ ଯେ ତାଙ୍କଠୁ ସବୁଠୁ ବେଷ୍ଟ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, କିନ୍ତୁ ଡକ୍ଟରଙ୍କର ପ୍ରଚେଷ୍ଟା ଜାରି ରହିଥିଲା ତାଙ୍କୁ ବଞ୍ଚାଇବା ପାଇଁ, ଯେହେତୁ ସେ ଏତେ ପ୍ରଚୁର ରକ୍ତସ୍ରାବରେ ଆସିଥିଲେ ଏବଂ ତାଙ୍କ ଶେଷ ପର୍ଯ୍ୟନ୍ତ ଡକ୍ଟରମାନେ ଚେଷ୍ଟା କରିଥିଲେ, କିନ୍ତୁ
ଆପ୍ରାଣ ଉଦ୍ୟମ କରିଛନ୍ତି ସମସ୍ତ ଡାକ୍ତର ଏବଂ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିଥିଲା। ଆମେ ଦିନ ତମାମ ତାକୁ ନେଇକି ଆଲୋଚନା କରୁଥିଲେ ଏବଂ ମନ୍ତ୍ରୀ କେତେ ଶୀଘ୍ର ଭଲ ହେବେ ସେଆଡୁ ମଧ୍ୟ ସବୁ ପ୍ରକାର ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ଆଜି ଘଟିଛି, ବଡ଼ ଅଘଟଣ, ଏମିତି ବୋଧ ହୁଏ ରାଜ୍ୟ ଇତିହାସରେ କେବେ ମଧ୍ୟ ଦେଖିବା ପାଇଁ ମିଳିନାହିଁ ଯେ ମନ୍ତ୍ରୀଙ୍କ ଉପରକୁ କିଏ କେବେ ଫାୟାରିଂ କରିଛି। ଇଏ ଆଜି ପ୍ରଥମ ଥର ଦେଖିବା ପାଇଁ ମିଳିଲା, ଯାହାକୁ ନେଇକି ସମସ୍ତେ ଗଭୀର ଭାବରେ ମର୍ମାହତ ହୋଇପଡ଼ିଥିଲେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଏଭଳି ଘଟଣା ପୂର୍ବରୁ ଓଡ଼ିଶାରେ କେବେ ଘଟିନଥିଲା। ତେଣୁ ସମସ୍ତେ ନିଶ୍ଚିତ ସ୍ତମ୍ଭୀଭୂତ ହେଇଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ସୁଅ ଛୁଟୁଛି ବର୍ତ୍ତମାନ ହସ୍ପିଟାଲ ପାଖକୁ। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି କରିଛି। ତ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଦୁଃଖଦ ଘଟଣା ଏବଂ ସମସ୍ତେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଥିଲେ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏଇଭଳି ଘଟଣା ଗୋଟେ ଘଟିପାରେ। ତେଣୁ ଯେହେତୁ ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କର ବର୍ତ୍ତମାନ ଘୋଷଣା ହେଇସାରିଛି ଏବଂ ଧୀରେ ଧୀରେ ଏଠି ଭିଡ଼ ବଢ଼ୁଛି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆସୁଛନ୍ତି। କରି ସମସ୍ତଙ୍କର ସେ ଗୋଟିଏ କଥା ଯେ ପୂର୍ବରୁ ଥିଲା ଯେ ତାଙ୍କୁ ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଥିଲେ, କିନ୍ତୁ ବର୍ତ୍ତମାନ ମୃତ୍ୟୁ ହେଇସାରିଛି ଏବଂ ମୃତ୍ୟୁ ପରେ ସମସ୍ତଙ୍କର ଇଚ୍ଛା ରହିଛି ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।